ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ନିର୍ଧୁମ ଛେଚିବ, ଅର୍ଥାତ୍ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 31 ତାରିଖରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ମଧ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠୁ ଲଗାଣ ବର୍ଷା ଜାରି ରହିଛି। ଲଗାତାର ଭାବେ 5 ଦିନ ଧରି ବର୍ଷା ଜାରି ରହିଛି, ଯଦିଓ ଗତକାଲିଠାରୁ ଖୁବ୍ ଜୋରରେ ବର୍ଷା ବର୍ଷୁଛି ଏବଂ କେଉଁଠି କେଉଁଠି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି ତ ଆଉ କେଉଁଠି କେଉଁଠି ରାସ୍ତା ଏବଂ କେଉଁଟା ପୋଖରୀ ତାହା ମଧ୍ୟ ଜଣାପଡ଼ୁନାହିଁ। ପୁଣି ମଧ୍ୟ ରାଜ୍ୟରେ ବର୍ଷା ଜାରି ରହିବ ଆଗକୁ, ଯେହେତୁ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଅଛି ଏବଂ ଲଘୁଚାପ ହେବାକୁ ଅଛି ଆସନ୍ତା 31 ତାରିଖରେ। ତାର ପ୍ରଭାବରେ ମଧ୍ୟ ଆହୁରି 4ରୁ 5 ଦିନ ଧରି ରାଜ୍ୟରେ ବର୍ଷା ହେବ। ଅଧିକାଂଶ ସ୍ଥାନରେ ବର୍ଷା ଯୋଗୁଁ ନଦୀ ମଧ୍ୟ ଫୁଲିବାକୁ ଲାଗିଛି। ସେପଟେ ଆମେ ଯଦି କହିବା, ଆଜି କଥା ଆମେ ଯଦି ଆକଳନ କରିବା, ତେବେ ପାଣିପାଗ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରାଯାଉଛି, ଆଜି ଖୁବ୍ ଜୋରରେ ବର୍ଷା ହେବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅନେକ ସ୍ଥାନରେ ମଧ୍ୟ ବିଜୁଳି ମାରିବାର ସମ୍ଭାବନା ରହିଛି। ତା ସହିତ ଆଜି ଯଦି ଆମେ କହିବା, ଆଜି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, ଯାଜପୁର। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ମଧ୍ୟ ଚେତାବନୀ ଜାରି ହୋଇଛି। ଅଗଷ୍ଟ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଛତିଶଗଡ଼ ଉପରେ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିବ। ଆସନ୍ତା 4 ଦିନ ଯାଏ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି ସନ୍ଧ୍ୟାରେ ଦେଢ଼ ଘଣ୍ଟା ଧରି ରାଜଧାନୀରେ ପ୍ରବଳ ନିର୍ଧୁମ ବର୍ଷା ହୋଇଥିଲା, ଯାହାଫଳରେ ଜଳମଗ୍ନ ହୋଇଥିଲା ପୁରା ସହର। ଖାଲି ଆମେ ରାଜଧାନୀ ଭୁବନେଶ୍ୱର କଥା କହିବାନି, କାରଣ ଓଡ଼ିଶାର ଅନେକ ଜିଲ୍ଲା ରହିଛି ଯେଉଁଠି ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଯଦି କହିବା, ଘଣ୍ଟା ଘଣ୍ଟା ଧରି ଭୁବନେଶ୍ୱରରେ ଗତକାଲି ଟ୍ରାଫିକ୍ ଜାମ୍ ରହିଥିଲା। ରାସ୍ତା ଉପରେ ଖୁବ୍ ଜୋରରେ ପାଣି ମଧ୍ୟ ପ୍ରଭାବିତ ହେଉଥିଲା। ଏପଟେ ବର୍ଷା ସତ୍ତ୍ୱେ ନଅଟି ଜିଲ୍ଲାରେ ମଧ୍ୟ ଆଜି ଯାଏ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଗୋଟିଏ ଜିଲ୍ଲା ମାଲକାନଗିରି ଜିଲ୍ଲା ହେଉଛି ଯେଉଁଠି ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଛି। ଆଜି ମଧ୍ୟ ସେଠାରେ ଖୁବ୍ ଜୋରରେ ବର୍ଷା ହେଉଛି ଏବଂ ତିନୋଟି ଜିଲ୍ଲାରେ ଅଧିକ, 15ଟି ଜିଲ୍ଲାରେ ସ୍ୱାଭାବିକ ଓ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଏବେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଆଶା କରାଯାଉଛି ଯେ ସେହି ନିଅଣ୍ଟିଆ ବର୍ଷାକୁ ପୂରା କରିବ ଏ ଲଘୁଚାପ। ଆମେ ଯଦି କହିବା ଜୁଲାଇ ମାସ କଥା, ଜୁଲାଇ ମାସରେ ଖୁବ୍ ଜୋରରେ ବର୍ଷା ହୋଇଛି। ଆସନ୍ତାକାଲି ମଧ୍ୟ ଖୁବ୍ ଜୋରରେ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ସୂଚନା ଦେଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।